ପଦ୍ମ ଛାଡ଼ିବେ, ଝାଡୁ ଧରିବେ, ଆଉ କେତେ ଦିନ ହେବେ ହନ୍ତସନ୍ତ? ଆପର ମୁଖ୍ୟମନ୍ତ୍ରୀ ଚେହେରା ହେବେ ବୈଜୟନ୍ତ। ମୁଖ୍ୟମନ୍ତ୍ରୀ ଚେହେରା ପାଇଁ ଚାଲିଛି କି ଡିଲ୍? ବୈଜୟନ୍ତ ଏବେ ଯେତିକି ଖୁସି ସେତିକି ଦୁଃଖୀ। ପଦ୍ମ ଦଳରେ ଆଉ କେତେ ଦିନ ଯାଏଁ ନିଜକୁ ଆଡଜଷ୍ଟମେଣ୍ଟ କରି ଚାଲିଥିବେ ବୈଜୟନ୍ତ? ନା ମନପସନ୍ଦର ପଦଟିଏ ମିଳିଲା ନା ପଦବୀ, ବରଂ ଏହାଠାରୁ ନାହିଁ ମାମୁଠାରୁ କଣା ମାମୁଁ ଭଲ। ବିଜେଡି ଓ ବିଜେପିର ଯେଉଁ ସମୀକରଣ ଏବେ ତାହା ମଧ୍ୟରେ ବୈଜୟନ୍ତ ହନ୍ତସନ୍ତ। ରାଜ୍ୟରେ ଦୀର୍ଘ ଦିନ ଧରି ନିଜର ଉପସ୍ଥିତି ଜାହିର କରିପାରିଲେନି। ଏମିତିକି ଦିନକୁ ଦିନ ରାଜନୀତି ପ୍ରତିଯୋଗିତାର ପଛରେ ରହୁଛନ୍ତି। ଦିନ ଥିଲା ବୈଜୟନ୍ତଙ୍କୁ ଭବିଷ୍ୟତରେ ବିଜେଡି ଓ ବିଜେପିରେ ଆଗାମୀ ମୁଖ୍ୟମନ୍ତ୍ରୀ ଫେସ୍ ହେବା ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ବିଜେପିରେ ଏବେ ଧର୍ମେନ୍ଦ୍ର ଓ ଅପରାଜିତାଙ୍କ ରେସ୍ ମଧ୍ୟରୁ ପଛରେ ପଡ଼ିଯାଇଛନ୍ତି। ବୈଜୟନ୍ତ କାଳେ ଭିତିରିଆ ଆପ୍ ସହ ଡିଲ୍ କରୁଥିବା ନେଇ ବିଜେପି ଶୀର୍ଷ ନେତୃତ୍ୱଙ୍କ ପାଖରେ ଖବର ପହଞ୍ଚିଥିବା ଶୁଣିବାକୁ ମିଳୁଛି। ଏଭଳି ସ୍ଥଳେ ବୈଜୟନ୍ତ ନିଜ ରାଜନୈତିକ କ୍ୟାରିୟର ପାଇଁ ବିକଳ୍ପ ପନ୍ଥା ଆପଣେଇବାକୁ ବିଚାର ବିମର୍ଶ କରୁଥିବା ଚର୍ଚ୍ଚା ଆରମ୍ଭ ହେଉଛି। ଆଉ ଏଥିପାଇଁ ଆପ୍ ସହ ଭିତିରିଆ ଡିଲ୍ ଆରମ୍ଭ ହୋଇଥିବା ଶୁଣିବାକୁ ମିଳୁଛି। ଏମିତିରେ ଆମ୍ ଆଦମୀ ପାର୍ଟି ଓଡ଼ିଶା ପାଇଁ ବଡ଼ ଚେହେରା ଖୋଜୁଛି। ଆଉ ବୈଜୟନ୍ତ ମଧ୍ୟ ଏହାକୁ ନିଜ ପାଇଁ ସୁବର୍ଣ୍ଣ ସୁଯୋଗ ବୋଲି ଧରି ନେଇଥିବା ଶୁଣିବାକୁ ମିଳୁଛି। ଅର୍ଥାତ୍ ଆପର ମୁଖ୍ୟମନ୍ତ୍ରୀ ଫେସ୍ ହେବାକୁ ବୈଜୟନ୍ତ ଦିଲ୍ଲୀରେ ଡିଲ୍ କରୁଥିବା ଚର୍ଚ୍ଚା ହେଉଛି। ଅତି ଗୁପ୍ତ ଢଙ୍ଗରେ କେଇ ରାଉଣ୍ଡ ଆଲୋଚନା ସରିଥିବା ବେଳେ ସଠିକ୍ ସମୟ ଅପେକ୍ଷାରେ ଉଭୟ ପକ୍ଷ ରହିଥିବା ନେଇ ଛୋଟମୋଟ ଚର୍ଚ୍ଚା ଆରମ୍ଭ ହେଉଛି। ବ୍ୟୁରୋ ରିପୋର୍ଟ, ଅନୁସନ୍ଧାନ।